ପାଳକ ମାନେ ଯେତେବେଳେ ମଣ୍ଡଳୀର ଯତ୍ନ ନିଅନ୍ତି, ତ ବାଦରେ ମଣ୍ଡଳୀର ଯତ୍ନ ନେବା ପାଇଁ ଯଦି ପାଳକ ଅଛନ୍ତି, ତ ପାଳକର ଭଲ ମନ୍ଦର ଯତ୍ନ ନେବାର ଦାୟିତ୍ୱ ମଣ୍ଡଳୀର ନୁହେଁ କି? ଆପଣଙ୍କର ପାଳକଙ୍କୁ ଯଦି ଆପଣ ଦେଖୁନାହାନ୍ତି ଭଲରେ, ମାନେ ଆପଣ ହିସାବ ଦେବାକୁ ପଡିବ। You will be judged, ବିଚାରିତ ହେବେ। ଦୁନିଆ ଛାଡିକି, ଚାକିରି ଛାଡିକି, ସବୁ ଛାଡି ଦେଇକି ମଣ୍ଡଳୀ ମଣ୍ଡଳୀ, ବିଶ୍ୱାସୀ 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 ପରିବାରକୁ ପରିଦର୍ଶନ କରି, ଭିଜିଟ କରି, ପ୍ରାର୍ଥନା କରି, କଟେଜ ପ୍ରେଡ କରି, ତୁମର ଛୁଆ ଜନ୍ମ ହେବା ଠାରୁ ଆରମ୍ଭ କରି, ତାର ନାମକରଣ ଠାରୁ ଆରମ୍ଭ କରି, ତାକୁ ଭାତ ଖୁଆଇବା ଠାରୁ ଆରମ୍ଭ କରି, ବଡ ହେବା ଠାରୁ ଆରମ୍ଭ କରି, ତାର ପରୀକ୍ଷା ଠାରୁ ଆରମ୍ଭ କରି, ବଡ ଝିଅ ହେବା ଠାରୁ ଆରମ୍ଭ କରି ବିବାହଘର ପର୍ଯ୍ୟନ୍ତ ସବୁ ପ୍ରାର୍ଥନା କରିବାର ସେବା ଯଦି ପାଳକ କରୁଛି, ତ ପାଳକର ପରିବାର ଯତ୍ନ ନେବାର ଦାୟିତ୍ୱ ମଣ୍ଡଳୀର ନୁହେଁ କି? ବିଚାର ଗୋଟେ ଗୋଟେ ପାଳକ ମାନେ ଛଟପଟ ହେଉଥିବେ, ପଇସା ହଉନି ଆଜ୍ଞା। କାଲି ଶୁଣୁଥିଲି, କାଲି ପରଦିନ, ନାଇଁ ନା, ତମକୁ 7000 ଏକା ଦିଆ ହେବ। ଆମର ଘର ମାଲିକ ବୁଢା, ସେ ତାଙ୍କର ଚର୍ଚ୍ଚର ଗୋଟେ ଏଲ୍ଡର, ପାଟି କରୁଥିବ ସେ ଦାଣ୍ଡରେ ଛିଡା ହେଇକି ଫୋନରେ, ସାତ ନା ନା 8000 ଦେବୁ ନା ବାପା, ତମେ ବଞ୍ଚିପାରିବ କି 7000ରେ? ଆଉ ଡିସ୍କସନ ଆମେ ଶୁଣୁଛୁ, ସେଥିପାଇଁ କହୁଛି ଆପଣ ଏ ପାଷ୍ଟରକୁ କାଢି ଦେବା, ନୂଆ ପାଷ୍ଟରକୁ ଆମେ ଆଣିବା, ସେ 7000 ଆଡଜଷ୍ଟ ହେଇଯିବ। ଏତେ ଅନ୍ୟାୟ କରିବାର ନାହିଁ ଗୋଟେ ପାଳକଙ୍କୁ। ଚିନ୍ତା କର, ଆପଣ ବଞ୍ଚିବେ କି ନାଇଁ? ଘର ଭଡା ତ ଦେବା ହଉନି ତାକୁ, ତ ଘର ଭଡା ତ ତାକୁ ପାଷ୍ଟର କ୍ୱାର୍ଟର ଦିଆ ହେଇଛି। ହଉ ଠିକ ଅଛି, ପାଷ୍ଟର କ୍ୱାର୍ଟର ଦେଲ ଯେ 7000ରେ ୱିଥାଉଟ ଘର ଭଡା ଚଳେଇକି ଦେଖନ୍ତୁ ତ। 30,000 ଅଣ୍ଟୁ ନେଇ ବୋଲୁଛନ୍ତି, 50,000 ଅଣ୍ଟୁ ନେଇ ବୋଲୁଛନ୍ତି ଗୋଟେ ପରିବାର। ପାଳକ କେମିତି? ପାଳକ ପାଖରେ ଗୋଟେ ଗାଡି ଆସିଗଲେ କୋଉଠି ହେଲେ ତଳରୁ ଉପରକୁ ଦେଖିବେ, କୋଉଠୁ ଆସିଲା। ଏମିତି ରୁବାବ ଦେଖାଇବା ନାହିଁ। କେଜାଣି ପ୍ରଭୁ ଆଶୀର୍ବାଦ କରିଥିବେ। Who are you to ask? ତମେ ନଦେଲେ ଆଉ କୋଉ ଅନ୍ୟ ଜାଗାରୁ ଜଗେଇଥିବେ କେଜାଣି। ଏମିତି ପାଳକ ମାନଙ୍କର ପ୍ରାଣ ଖାଇ ଦେଉଥିବା ବିଶ୍ୱାସୀ ମାନେ ଆଗମନରେ ଯିବେ ନାହିଁ ଆଜ୍ଞା। ଜାଣିବେ ଦିନେ ଅଭାବ ମାନେ କଣ, ଦିନେ ଜାଣିବେ ଆପଣ।